ବଡ଼କୋଦଣ୍ଡା ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ଜୋରସୋର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହୋଇଛି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଡ଼କୋଦଣ୍ଡା ପଞ୍ଚାୟତ ନିର୍ବାଚନ ପ୍ରଚାର ଜୋରସୋର ଚାଲିଛି। ସରପଞ୍ଚ ପ୍ରାର୍ଥିନୀ କଳ୍ପନା ରାଉଳଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ମନୋଜ ପୃଷ୍ଟି ଓ କଳ୍ପନା ରାଉଳ ଜଣେ ଜଣେ ପରୋପକାରୀ ବ୍ୟକ୍ତି। ସେମାନେ ଅନେକ ଗୁଡ଼ିଏ ଜନହିତକାରୀ କାର୍ଯ୍ୟ କରିଛନ୍ତି। ସେହିପରି ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ମନୋଜ କୁମାର ପୃଷ୍ଟିଙ୍କୁ ଷ୍ଟୁଲ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ବଡ଼କୋଦଣ୍ଡା ଏକ ସଂଗଠିତ ପଞ୍ଚାୟତ ଏବଂ ବଡ଼କୋଦଣ୍ଡା ଗ୍ରାମର ଉନ୍ନତି ପାଇଁ ଉଭୟେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ କାର୍ଯ୍ୟକୁ ଆଗେଇ ନେବେ ବୋଲି କହିଥିଲେ। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ବଡ଼କୋଦଣ୍ଡା ପଞ୍ଚାୟତର ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଓ ବହୁ ଜନତା ମଧ୍ୟ ସାଥିରେ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଜିନ୍ଦାବାଦ, ଜିନ୍ଦାବାଦ! ଜିତେଇବା ରେ ଜିତେଇବା, ଜିତେଇବା, ଜିତେଇବା ରେ ଜିତେଇବା।
ବଡ଼କୋଦଣ୍ଡା ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ କଳ୍ପନା ରାଉଳକୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଠିକ୍ ଅଛି। ବଡ଼କୋଦଣ୍ଡା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଯେ ମନୋଜ କୁମାର ପୃଷ୍ଟି ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତ କରିଛି। ତେଣୁ ବଡ଼କୋଦଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରିବି, ମୋର ଚିହ୍ନ ଷ୍ଟୁଲ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ତତ୍ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମର କଳ୍ପନା ରାଉଳ ଭଉଣୀଙ୍କୁ ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ମୋହର ଦେଇ ଜୟଯୁକ୍ତ କରାନ୍ତୁ।
ମୁଁ ବଡ଼କୋଦଣ୍ଡା ପଞ୍ଚାୟତବାସୀ ଅଶୋକ କୁମାର ସାହୁ ବଡ଼କୋଦଣ୍ଡା ପଞ୍ଚାୟତବାସୀଙ୍କୁ ନିବେଦନ କରୁଅଛି, ଆମର ଦଳ ବିଜୁ ଜନତା ଦଳ, ସେଥିରେ ପ୍ରାର୍ଥୀ ରୂପେ ଶ୍ରୀମତୀ କଳ୍ପନା ରାଉଳ ସରପଞ୍ଚ ପ୍ରାର୍ଥୀ ରୂପେ ଖୋଲା ବହି ଚିହ୍ନରେ ଦଣ୍ଡାୟମାନ ହୋଇଛନ୍ତି। ତତ୍ସହିତ ସମିତି ସଭ୍ୟ ପଦରେ ଯେ ମନୋଜ କୁମାର ପୃଷ୍ଟି ଯୁବନେତା ଷ୍ଟୁଲ ଚିହ୍ନରେ ସମିତି ସଭ୍ୟ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବି, ବିକ୍ରମ ବାବୁଙ୍କ ଏହି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟକୁ ନେଇ ସମସ୍ତ ପଞ୍ଚାୟତବାସୀଙ୍କୁ ଆଜି ମୋ ତରଫରୁ ମୁଁ ଅନୁରୋଧ କରୁଅଛି, ଶଙ୍ଖ ଚିହ୍ନ ସହିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କଳ୍ପନା ରାଉଳଙ୍କୁ ଖୋଲା ବହି ଚିହ୍ନରେ, ସମିତି ସଭ୍ୟ ପ୍ରାର୍ଥୀ ଯେ ମନୋଜ କୁମାର ପୃଷ୍ଟି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବି, ବିକ୍ରମ ବାବୁଙ୍କ ଏହି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟକୁ ନେଇ ସମସ୍ତ ପଞ୍ଚାୟତବାସୀଙ୍କୁ ଆଜି ମୋ ତରଫରୁ ମୁଁ ଅନୁରୋଧ କରୁଅଛି, ଶଙ୍ଖ ଚିହ୍ନ ସହିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କଳ୍ପନା ରାଉଳଙ୍କୁ ଖୋଲା ବହି ଚିହ୍ନରେ, ସମିତି ସଭ୍ୟ ପ୍ରାର୍ଥୀ ଯେ ମନୋଜ କୁମାର ପୃଷ୍ଟିଙ୍କୁ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଅଛି।
ଆମର ବଡ଼କୋଦଣ୍ଡା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କଳ୍ପନା ରାଉଳଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଗ୍ରାମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି। ତତ୍ସଙ୍ଗେ ସଙ୍ଗେ ସମିତି ସଭ୍ୟ ପ୍ରାର୍ଥୀ ଯେ ମନୋଜ କୁମାର ପୃଷ୍ଟିଙ୍କୁ ଟେବୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଛି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଶୈଳବାଳା ବିଷୋୟୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଆମ ଗ୍ରାମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି। ଏବଂ ଆମ ଗ୍ରାମ ପଞ୍ଚାୟତର ବହୁତ ବିକାଶମୂଳକ କାର୍ଯ୍ୟରେ ମାନ୍ୟବର ମନ୍ତ୍ରୀଙ୍କର ବହୁତ ଅବଦାନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମରେ ଏହି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ସମସ୍ତ ଗ୍ରାମବାସୀ ତତ୍ସଙ୍ଗେ ସଙ୍ଗେ ବଡ଼କୋଦଣ୍ଡା ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ନିବେଦନ କରୁଛି ଯେ ସମସ୍ତେ ଏହି ଖୋଲା ବହି ଚିହ୍ନରେ, ଶଙ୍ଖ ଚିହ୍ନରେ ଏବଂ ଷ୍ଟୁଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।